ଆଜି ଭାରତୀୟ ଦଳର ପ୍ଲେଇଂ 11 କିଛି ଏଭଳି ହେବାକୁ ଯାଉଛି। ଭାରତୀୟ କ୍ରିକେଟ ଦଳ ଗୁରୁବାର ତଥା ଆଜି ଚଳିତ ଟି-20 ବିଶ୍ୱକପର ସୁପର 8 ଅଭିଯାନ ଆରମ୍ଭ କରୁଛି। ଟିମ୍ ଇଣ୍ଡିଆର ପ୍ରଥମ ପ୍ରତିଦ୍ୱନ୍ଦ୍ୱୀ ହେଉଛନ୍ତି ଆତ୍ମବିଶ୍ୱାସ ଭରା ଆଫଗାନିସ୍ତାନ। ତେବେ ସୁପର 8ର ସୁପର ଫାଇଟରେ ଆଜି ଗୋଟିଏ ନୁହେଁ, ଦୁଇ ଦୁଇଟି ମ୍ୟାଚ୍ ଖେଳାଯିବ। ଭାରତୀୟ ସମୟକାଳ 6ଟାରେ ଘରୋଇ ୱେଷ୍ଟଇଣ୍ଡିଜ ଏବଂ ଗତଥର ବିଜେତା ଇଂଲଣ୍ଡ ମୁହାଁମୁହିଁ ହେଉଛନ୍ତି। କ୍ରିକେଟ ପ୍ରେମୀଙ୍କ ସବୁ ନଜର କିନ୍ତୁ ରାତି 8ଟାରେ ଖେଳାଯିବାକୁ ଥିବା ଭାରତ ଏବଂ ଆଫଗାନିସ୍ତାନ ମୁକାବିଲା ଉପରେ ରହିଛି। କେନିଂଟନ ପିଚ୍ ସ୍ପିନରଙ୍କୁ ସୁହାଉଥିବା ବେଳେ ମହମ୍ମଦ ସିରାଜ ଏବଂ ଅର୍ଶଦୀପ ସିଂଙ୍କ ମଧ୍ୟରୁ ଜଣକୁ ବସାଇ ସ୍ପିନର କୁଲଦୀପ ଯାଦବଙ୍କୁ ଦଳରେ ସାମିଲ କରିବାର ବିକଳ୍ପ ଭାରତ ପାଖରେ ରହିଛି। ସେଥିପାଇଁ କୁଲଦୀପଙ୍କ ସହ ଲିଗ୍ ପର୍ଯ୍ୟାୟର ସଂଘର୍ଷ କରୁଥିବା ଓପନର ବିରାଟ କୋହଲିଙ୍କ ଉପରେ ମଧ୍ୟ ଫୋକସ ରହିଛି। ବ୍ୟକ୍ତିଗତ ଭାବେ ବିରାଟ କୋହଲି ମଧ୍ୟ ବଡ଼ ସ୍କୋର କରି ଦଳ ପାଇଁ ନିଜର ଅବଦାନ ଛାଡ଼ିବା ଲକ୍ଷ୍ୟରେ ରହିଛନ୍ତି। ଟି-20ରେ ଭାରତ ଏବଂ ଆଫଗାନିସ୍ତାନ 8 ଥର ଭେଟାଭେଟି ହୋଇଥିବା ବେଳେ ଏଥିମଧ୍ୟରୁ ଭାରତ 7 ଥର ଜିତିଛି ଏବଂ ଗୋଟେ ମ୍ୟାଚରେ ଫଳାଫଳ ମିଳିନି। ତେବେ ଆସନ୍ତୁ ଜାଣିବା ଆଜି ଭାରତର ପ୍ଲେଇଂ 11 କଣ ରହିଛି। ପ୍ରଥମରେ ରୋହିତ ଶର୍ମାଙ୍କ ସହ ବିରାଟ କୋହଲିଙ୍କ ସ୍ଥାନରେ ଜୟସ୍ୱାଲ ଆଜି ବ୍ୟାଟିଂ କରିବାକୁ ଆସିପାରନ୍ତି। 3 ନମ୍ବରରେ ରିଷଭ ପନ୍ତ ଏବଂ 4 ନମ୍ବରରେ ସୂର୍ଯ୍ୟକୁମାର ଯାଦବ ଖେଳିବାକୁ ଥିବା ବେଳେ 5 ନମ୍ବରରେ ଶିବମ ଦୁବେ ଏବଂ 6 ନମ୍ବରରେ ହାର୍ଦ୍ଦିକ ପାଣ୍ଡ୍ୟା ଖେଳିବାର ନଜର ଆସିବେ। ସେହିପରି ରବୀନ୍ଦ୍ର ଜାଡେଜା ଏବଂ ଅକ୍ଷର ପଟେଲ ଅଲରାଉଣ୍ଡର ଭାବେ ରହିଥିବା ବେଳେ ବୋଲିଂ ବିଭାଗରେ ଜସପ୍ରୀତ ବୁମରା, ଅର୍ଶଦୀପ ସିଂ ଏବଂ ମହମ୍ମଦ ସିରାଜ ରହିପାରନ୍ତି।